ମୋର ଭାଇ ଭଉଣୀମାନେ ମୋ ପାଇଁ ନିର୍ବାଚନ ଲଢ଼ିବେ, ଏଇଟା ହିଁ ମୋର ବିଶ୍ୱାସ।
ଆଜି ସମର୍ଥନ କେମିତି ଦେଖୁଛନ୍ତି? ପାୱାର ଶୋ ଆରମ୍ଭରୁ ପୁରା ବିଗ୍ ପାୱାର ଶୋ।
ଦେଖନ୍ତୁ, ଲୋକମାନଙ୍କର
ଭାଇମାନେ ଟିକେ ସାଇଡ୍ ହେଇଯା, ସାଇଡ୍ ସାଇଡ୍।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଦେଇ ସାରନ୍ତୁ, ତାପରେ ଆପଣ ଯାଆନ୍ତୁ।
ତାଙ୍କର ସନ୍ତୋଷ
ସାଇଡ୍ ସାଇଡ୍ ଭାଇ, ସାଇଡ୍ ସାଇଡ୍ ସାଇଡ୍।
ରହିଯା, ରହିଯା, ଲଗା ଲଗା।
ମ୍ୟାଡ଼ାମ, ଡେରି ହେଲାଣି ଆମର।
ଟିକେ ଟିକେ ଭାଇ, ରହିଯା, ରହିଯା।
ଭାଇ, ତମର କଲ୍ ରିସିଭ୍ କରିବି ନା ଆପଣ କାମ କରିବି?
ବିଜୁ ଜନତା ଦଳ
ସବୁ ଶୁଣୁଛି ମତେ, ରଖନ୍ତୁ ଟିକେ।
ପ୍ରାର୍ଥୀ କରୁଛନ୍ତି, ଏଇଟା ତାଙ୍କର ନିଜର ବିଷୟ।
ଭାଇ, ଆମର ଲେଟ୍ ହଉଛି ଭାଇ।
କିନ୍ତୁ କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମୋତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଗୋଟିଏ କଥା କହିବି, ଏଇଟା କାହିଁକି ହେଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହେଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ଭଦ୍ର ମହିଳାକୁ ବାହାର କରିକି ଆଉ ଜଣକୁ ଦେବା ଏଇଟା ଉଚିତ କି? ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଗୋଟିଏ ଲାଇନ୍ ହିନ୍ଦୀରେ କହିବି।